ତ ଏଇଟା ହେଉଛି ମୋର ମଟନ୍। ମଟନ୍ ପୁରା ପାଖାପାଖି ମୋର ହେଇ ଆସିଲାଣି। ତ ମୁଁ ଏବେ ଏଥିରେ ଆଳୁ ଯେଉଁଟା ଭାଜିକି ରଖିଥିଲି, ସେ ଆଳୁଟାକୁ ଏବେ ମୁଁ ପକାଇ ଦେଉଛି। ସେଇଥିରେ ମୋର ଟମାଟୋ ଗୋଟେ ରହିଯାଇଥିଲା, ମାନେ ଖଣ୍ଡେ ମୁଁ ତା ଉପରେ କାଟିକି ଯେଉଁ ରଖିଥିଲି ଟମାଟୋ ପକାଇବା ପାଇଁକି, ସେଇଟା ବୋଧେ ରହିଯାଇଛି ଗୋଟେ ଖଣ୍ଡ। ଯାହା ହଉ, ସେଇଟା ତା ଭିତରେ କଷି ହେଇଯିବ, କିଛି ଅସୁବିଧା ନାହିଁ। ତ ଏଇଥିରେ ମଟନରେ ମୁଁ ଗରମ ପାଣି ବସେଇଛି ଦେବା ପାଇଁକି, କାହିଁକିନା ଗରମ ପାଣି ଦେଇଦେଲେ ଭଲ ମଟନରେ। ଆପଣମାନେ କମେଣ୍ଟ କରି ମୋତେ ନିହାତି କହିବେ ଯେ ଆପଣମାନେ କେଉଁଥିରେ ମଟନ୍ ବନାନ୍ତି, ପ୍ରେସର କୁକରରେ କି ହାଣ୍ଡିରେ? କେହି କେହି ତ ମଟନ୍ ବନାନ୍ତି। ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ଯେବେ ହାଣ୍ଡିରେ ବସାଏ, ସେତେବେଳେ ମୋତେ ଟିକେ ମୁଁ ଲଗେଇ ଦିଏ ହାଣ୍ଡିରେ, ମୁଁ ଠିକ୍ରେ ବନେଇ ପାରେନି। ମୋତେ ଟିକେ କଡ଼େଇରେ ମୋତେ ଭଲ ଲାଗେ ବନେଇବା ପାଇଁକି, ଲାଗେ ମୋତେ କଡ଼େଇରେ ବେଶୀ ସୁବିଧା ମୋତେ ବନେଇବା ପାଇଁ। ତ ମଟନ୍ କେଉଁମାନଙ୍କର ପସନ୍ଦ, ମୋତେ ନିହାତି କମେଣ୍ଟ କରିକି କହିବେ। ତ ଏଇଟା ହେଉଛି ମଟନ୍। ମଟନ୍ ଏବେ ବସିଛି ଆମର। ମୋତେ ତ ମଟନ୍ ପସନ୍ଦ ନାହିଁ, ମୁଁ ମଟନ୍ ଖାଇନି। ଆପଣମାନଙ୍କୁ କାହାକୁ ମଟନ୍ ବହୁତ ପସନ୍ଦ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ଆଉ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି, ସେଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ତ ଆଉ କେମିତିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ କି ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ କରି କହିବେ। ମୁଁ ଉଲ୍ର କାମ ଯେଉଁ ଭିଡ଼ିଓ ଆଣୁଛି, ସେଇଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟ କରିବେ। ମୋର ଯେଉଁ ମାନେ କାହ୍ନାଙ୍କର ମାନେ ଶ୍ରୀକୃଷ୍ଣଙ୍କର ଡ୍ରେସ୍ ମୋତେ ଗୋଟେ ଜଣେ ଅର୍ଡ଼ର ଦେଇଛନ୍ତି। ମୁଁ ତ କେବେ ବନେଇନି ସେଇ ଡ୍ରେସ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ବନେଇବି, ବନେଇକି ତାଙ୍କୁ ଦେବି ବୋଲି କହିଛି। କହିଛନ୍ତି କି ମୋତେ ବନେଇକି ଦେବୁ। ତ ସବୁ କାମ ଶିଖିବା ପାଇଁ ପଡ଼ିବ। ତ ମୋତେ ଲାଗୁଛି କି ହଁ, ମୁଁ ଉଲରେ ମୁଁ କେବେ ବନେଇନି, ତ ମୁଁ ଭାବୁଛି କି ଉଲରେ ମୁଁ ବନେଇ ଦେଇପାରିବି। ନିହାତି ମୁଁ ଦେଖିକି ହିଁ ବନେଇଦେବି, ବନେଇକି ତାଙ୍କୁ ଦେଇଦେବି। ସେଇଟା ବି ଯେବେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ତାଙ୍କ ଭିତରେ ମାନେ କି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ସେ ଭିଡ଼ିଓ ଯଦି ଆପଣମାନେ କିଏ ଦେଖି ଦେଉଛନ୍ତି, ତାହେଲେ ସେମାନେ ଜଣଙ୍କର ଭଉଣୀଙ୍କର ମାନେ ତାଙ୍କର ଅସୁବିଧା ହେଉଥିଲା କି ସିଏ କହୁଥିଲେ ଯେ ମାନେ ସିଏ ଅଲଗା କାହାର ଭିଡ଼ିଓକୁ ପୋଷ୍ଟ କରିଦେଇଥିଲେ ବୋଲି, ମାନେ ସେମିତିଆ ବନେଇକି ଛାଡ଼ି ଦେଇଥିଲେ ବୋଲି, ସେଥିପାଇଁ କି ସେ କହୁଥିଲେ ଯେ ତମେ ମୋ ଭିଡ଼ିଓକୁ ପୁରା କପି କରିକି ସେମିତି ମାନେ ସେଇ ଟାଇପ୍ର ବନଉଛ, ସେଇଟା କହୁଥିଲେ। କିନ୍ତୁ ସେମିତି କହିବା କଥା ନୁହେଁ, କାହିଁକିନା ଆମେ ଯେଉଁ ଭିଡ଼ିଓରୁ ଫୁଲ୍ ଭିଡ଼ିଓ ପକାଉଛେ, ମାନେ ଯେଉଁଟାକୁ ଆମେ କହୁଛେ କି ମୁଁ ଆପଣମାନଙ୍କୁ ଶିଖେଇବି, ତ ଶିଖେଇବାର ମାନେ କ'ଣ? କେହି ଜଣେ ଆମ ଭିଡ଼ିଓକୁ ବନେଇବା ପାଇଁକି ହିଁ ଆମେ ପୋଷ୍ଟ କରୁଛେ। କିଏ ଯଦି ନ ବନେଇବେ, ତାହେଲେ ଆମେ ସେ ଭିଡ଼ିଓକୁ ପକାଉଛେ କାହିଁକି? କି ଅନ୍ୟମାନେ ଦେଖନ୍ତୁ, ଆମଠାରୁ ବନାନ୍ତୁ, ଶିଖନ୍ତୁ। ଶିଖିଲେ ସେମାନେ ବି କିଛି କରିବେ। ଯଦି ଆମେ କାହାଠାରୁ ଶିଖିକି ବନଉଛେ, କେହି ତ ମାନେ ସବୁ କିଛି ଜାଣିନଥାନ୍ତି। ମୁଁ ବି ଯେମିତି କାହାଠାରୁ ଶିଖୁଛି, ତ ଅନ୍ୟମାନେ ସେମିତି ମୋ ଭିଡ଼ିଓ ଦେଖିକି ବି ଯଦି କିଏ ଶିଖିବା ପାଇଁ ଚାହିଁବ, ତାହେଲେ ଶିଖିପାରିବ। ତ ସିଏ ସେମିତି ଅଲଗା ଜଣଙ୍କ ଭଉଣୀଙ୍କ ଭିଡ଼ିଓକୁ ପୋଷ୍ଟ କରିଥିଲେ ବୋଲି, ସେଇଥିପାଇଁ କି ମାନେ ତାଙ୍କ ଭିଡ଼ିଓ ନୁହେଁ, ତାଙ୍କ ଭଳିଆ ଡଲ୍ ବନେଇକି ଉଲରେ ଯେଉଁ କଣ୍ଢେଇ ବନେଇକି ସେ ଗୋଟେ ପୋଷ୍ଟ କରିଥିଲେ। ତ ସିଏ ତାଙ୍କୁ ସେଇଆ କହୁଥିଲେ କି ତମେ ମୋ ଭିଡ଼ିଓ ଦେଖିକି, ମୋର ବୁଣାକୁ ଦେଖି କପି କରିକି ତମେ ସେମିତି ଭିଡ଼ିଓ ବନେଇକି ପୋଷ୍ଟ କରୁଛ, ଯେମିତିକି ମୋର କାମକୁ ତମେ ପୋଷ୍ଟ କରୁଛ ମୋ ଠାରୁ ଶିଖିକି। ତ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା କଥା, କାହିଁକିନା କିଏ ଜାଣେ କେତେବେଳେ କାହା ଦ୍ୱାରା, ଆମ ଦ୍ୱାରା ଯଦି କିଛି ଭଲ ହେଇଗଲା, ଯଦି ଆମେ କିଛି ପଇସା ରୋଜଗାର କରୁଛୁ, ଯଦି ଆମକୁ ଦେଖିକି କେହି ଜଣେ ସେମିତି ଘରେ ରହିକି ସିଏ ବି କିଛି ରୋଜଗାର କରିପାରିଲେ, ତାହେଲେ ସେଇଟା ଭଲ କଥା। ସିଏ ତାଙ୍କ ପାଇଁକି ରୋଜଗାର କରିବେ, ତ ଆମେ ଆମ ପାଇଁକି। ତ ଆମର ସିଏ ଶିଖିଲେ କିଛି ଅସୁବିଧା ନାହିଁ। ସେଇଟା ହେଉଛି କଥା। ତ ନିହାତି କମେଣ୍ଟ କରି ମୋତେ କହିବେ କି ଆପଣମାନଙ୍କ ସହିତ ସେମିତି ହେଇଛି କି ନାହିଁ। ସେ ମୋର ସାଙ୍ଗ, ତ ସେଇଥିପାଇଁକି ସେ ହିଁ ମୋତେ ସେଇଟା କହିଥିଲେ କି ମୁଁ ଏମିତି ଭିଡ଼ିଓ ପୋଷ୍ଟ କରିଥିଲି ବୋଲି। ସିଏ ମୋତେ କମେଣ୍ଟ କରିକି ସେଇଆ ହିଁ କହୁଛନ୍ତି ବାରମ୍ବାର। ମୁଁ ଭିଡ଼ିଓ ପକାଇଲା ମାନେ ସେ ସେଇ ଭିଡ଼ିଓରେ ବାରମ୍ବାର କମେଣ୍ଟ ଦେଉଛନ୍ତି କି ମୋର ଭିଡ଼ିଓ, ମୋର ଭିଡ଼ିଓ। ତ ସେମିତି ମୁଁ ବି ତାଙ୍କ ଭିଡ଼ିଓ ଦେଖିକି କେତେଟା ବି ଜିନିଷ ବନେଇଛି ତାଙ୍କର ଭିଡ଼ିଓରୁ ଶିଖିକି। ତ ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଏବେ ମୋର ମଟନ୍ ହେଇଗଲା।
ଯାଉଛି ମୁଁ ସେଥିରେ ଏବେ ପାଣି ଦେଇଦେବି, କାହିଁକିନା ମଟନ୍ ପୁରା ମୋର ରେଡ଼ି ହେଇଗଲାଣି, ଆଉ ବେଶୀ କଷିବାର ଜରୁରତ ପଡ଼ିବନି। ମୋର ଟ୍ରାଇପୋଡ଼ଟା ଆଣିନି, ଧରିକିରି ଏଇଠି ବନଉଥିଲି, ତ ଭାବିଲି ଧରିକିରି ଭିଡ଼ିଓଟା ବନେଇଦେବି ଗୋଟେ ଛୋଟ ଭିଡ଼ିଓ। ତ ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ଯାଇ ଢେର ସାରା ଭଲ ପାଇବା ଦେଉଥିବେ ଆଉ ତୁମ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ। ତ ମଟନ୍ଟା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରିକି କହିବେ। କେଉଁମାନଙ୍କୁ ମଟନ୍ ପସନ୍ଦ ନିହାତି କମେଣ୍ଟ କରିକି କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା। ସେତେ ପର୍ଯ୍ୟନ୍ତ ଯାଏ ବାଏ। ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଏତେ ଶୀତ ହେଉଛି, ମୋତେ ତ ଦୁନିଆରେ ସବୁଠାରୁ ବହୁତ ଶୀତ। ତ ମୁଁ ଏଠି ରୋଷେଇ କରୁଛି, ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟେ ସେୟାର କରିଦେବି, କାହିଁକିନା ଆଜି ମୁଁ ତ କିଛି ଭିଡ଼ିଓ ବନେଇନି, ଯେଉଁଟାକି ମୋର ଉଲ୍ କାମ ସେଇଟା ମୁଁ ଆଜି ବନେଇନି, କାହିଁକିନା ମୋର ଗୋଟେ ବ୍ଲାଉଜ୍ ଥିଲା, ସେଇ ବ୍ଲାଉଜ୍ କାମଟା ହିଁ ମୁଁ କରିବି ବୋଲି। ସେଇଥିପାଇଁ ମଟନ୍ ହେଇଗଲାଣି, ଏଥିରେ ମୁଁ ପାଣି ଗରମ କରିଛି, ତ ଗରମ ପାଣି ଏବେ ଦେଇଦେଉଛି, କାହିଁକିନା ଗରମ ପାଣି ଟିକେ ଦେଇଦେଲେ, ମୁଁ ଯେବେ ମଟନ୍ ବନାଏ ସେତେବେଳେ ମୁଁ ଗରମ ପାଣି ହିଁ ଦେଇଦିଏ। ତ ଆପଣମାନେ ମୋତେ ନିହାତି କମେଣ୍ଟ କରିକି କହିବେ ଯେ ଆପଣମାନେ କେଉଁଥିରେ ମାନେ ମଟନ୍ ବନାନ୍ତି, ପ୍ରେସର କୁକରରେ ନା ହାଣ୍ଡିରେ କି କେଉଁଥିରେ ବନାନ୍ତି କହିବେ। କାହିଁକିନା ମୁଁ ତ ହାଣ୍ଡିରେ ବନାଏ, କିନ୍ତୁ ଯେଉଁ ସରି, ମୁଁ ତ ହାଣ୍ଡିରେ ବନେଇ ପାରେନି, କାହିଁକିନା ହାଣ୍ଡିରେ ବନେଇଲେ ମୁଁ ଟିକେ ମସଲା ଲଗେଇଦିଏ, ମାନେ କି ମୋତେ ଆସେନି। ତ ଏଇଟା ହେଉଛି କଥା। ତ ଆଜି ଭାବିଲି ଆପଣମାନଙ୍କ ସହିତ ଅଲଗା କିଛି ଭିଡ଼ିଓ, ମାନେ କି ରୋଷେଇ ଭିଡ଼ିଓ ଟିକେ ପକେଇଦେବି। ସବୁଦିନ ଆପଣମାନେ ସେଇ ଉଲ୍ କାମ ଦେଖି ଦେଖି ଆପଣମାନେ ବି ବୋର୍ ହେଇଯାଉଥିବେ। ତ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ସେଇଟା ମୋତେ ନିହାତି କମେଣ୍ଟ କରିକି କହିବେ। ତ ଏଇଟା ହେଉଛି ଆଜିର କଥା। ପୁପୁଲର ଦେହ ଭଲ ନାହିଁ, ତାକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଏମିତି ପିଲା ସ୍କୁଲକୁ ଯାଉଛି ଜ୍ୟାକେଟ୍ ପିନ୍ଧିକି, ଏଠୁ ସ୍କୁଲ ଯାଉଛି, ସ୍କୁଲରେ ପୁରା ସାଇଜ୍ କରି ଭାଙ୍ଗିକି ବ୍ୟାଗରେ ଜ୍ୟାକେଟ୍ ପଶିକି ଆସୁଛି। ତ ଏବେ ମୁଁ ଭିଡ଼ିଓ ବନଉଛି। ଏବେ ସ୍କୁଲରୁ ଆସିଲା, 1 ବାଜିଗଲାଣି, ଏବେ ସ୍କୁଲରୁ ସେ ପଳେଇ ଆସିଲା। ତ ଚାଲନ୍ତୁ, ଆଜି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ରୋଷେଇ ବି ଆପଣମାନଙ୍କ ସହିତ ସେୟାର କରିଦେଉଛି।